ଏବେ ଆମେ ବାହାରିଲୁ ପୁରୀ ସୁନାବେଶ ଦେଖିବା ପାଇଁକା। ଆଉ ପୁରୀ ବାଇପାସ୍ ପଡ଼ିଲୁଣି, ଆଉ ଏବେ ହେଉଛି ଆମର 60 କିଲୋମିଟର। ଚାଲ ଏବେ ଯିବା, ଦେଖିବା କ'ଣ ହେଉଛି। ଏବେ ଆମେ ଆସିକି ପିପିଲିରେ ପହଞ୍ଚି ଗଲୁଣି ଆଉ ଏବେ ଯାଉଛୁ। ଆଉ ପଛରେ ଟିକେ ରୋଡ଼ ଭିଡ଼ ଥିଲା, ଆଉ ଆଗକୁ ଦେଖିବା କ'ଣ ହେଉଛି। ଚାଲ, ଗାଡ଼ି ମାଡ଼ି ଚାଲ। ବର୍ତ୍ତମାନ ଆମେ ଆସିକି ପୁରୀରେ ପହଞ୍ଚି ଗଲୁଣି, ବଟ୍ କିନ୍ତୁ ସେପଟ ବାଟଟା ଛାଡ଼ୁନାହାନ୍ତି। ଏପଟେ ଯାଉଛୁ ଆଉ ଏପଟେ ଦେଖିପାରୁଥିବେ ପୁରୀ ମନ୍ଦିର ଦେଖାଯାଉଛି ପୁରା। ବୁଲି ବୁଲିକା ଯିବାକୁ ପଡ଼ୁଛି। ଆଉ ଏଇଠୁ ଲେଫ୍ଟ ସାଇଡ଼କୁ ଚାଲ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ସୁନାବେଶ ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଗାଡ଼ି ଏଠି ପାର୍କିଂ କରିଦେଇଛୁ ନରେନ୍ଦ୍ର ପୁଷ୍କରିଣୀ ପାଖରେ।
ଏଇ ଭିଡ଼ିଓ କହୁଥିଲା ରେ।
ତା ଯିବା ଟିକେ ବୁଲିକି ଆସିବା।
କହିଲି ଚନ୍ଦନପୁରରେ କୋଉ ପଟେ ତୁ ଯାଇଥାନ୍ତୁ ନା?
ସେପଟେ ବୁଲି ବୁଲିକି ନାଇଥାନ୍ତେ।
ଆଉ ତ ଏପଟେ ତ ଅଛି, ଆସିବ କହୁଛୁ, ଆସିବ
ଆଜି ଯିବା ପୁଷ୍କରିଣୀ ଟିକେ ଯିବା, ବୁଲିକି ଆସିବା ଆଉ।
ହଁ, ଏପଟେ ତ ଆସିବ କେମିତି?
ହୁଁ। ହୁଁ, ଆସିବନି କ'ଣ? ବାଟ ତ ଛାଡ଼ିଲେ। ଆଉ ବର୍ତ୍ତମାନ ଆମେ ଏବେ ଯାଉଛୁ କୁଆଡ଼େ? ବାଟଟା କୁଆଡ଼େ ଦେଖାଉଛି?
ଅଛି 1.2।
କୁଆଡ଼େ? ଇଆଡ଼େ ନା ଇଆଡ଼େ? କୁଆଡ଼େ ଚାଲିବ? ଚାଲିବାକୁ କୁଆଡ଼େ ଦେଖାଉଛି?
ଗୋଟେ କିଲୋମିଟର ଚାଲିବନି କେମିତି ହବ?
ଚାଲିବି ଯାଇ କୁଆଡ଼େ? ବାଟଟା ଦେଖୁନୁ ବର୍ତ୍ତମାନ।
ଏ ବାଟ କଣ ଇଆଡ଼େ ଦେଖାଉଛୁ?
ସିଆଡ଼େ ତ ବାଟଟା, ଆମେ ଇଆଡ଼େ ଆଉଛେ, ଆମେ ଇଆଡ଼େ ଯିବା ଟିକେ ନାକୁ ନରେନ୍ଦ୍ର ପୋଖରୀ ପାଖକୁ।
ଏଇଠୁ ଇଆଡ଼େ କଟିବ। ଆରେ କେତେବେଳେ ଇଏ କରିବା?
କ'ଣ?
ସୁନାବେଶ ତ ହେଇନଥିବ।
ସୁନା ଆମେ ବୁଲିବା ପାଇଁ ନା ଖାଲି ଗିରି ଗିରି ହେଇକିନା। ଦେଖିଲୁ, ଚପଲ ପିନ୍ଧିକି ଯାଇଥାନ୍ତେ, ଗୋଡ଼ ଗୁରା କ'ଣ ଅବସ୍ଥା ହେଇଥାନ୍ତା।
ଠିଆ ହେଇଯାଏ।
ଜୋତାରେ କିଛି ମାନେ ଗୋଟେ ଧଳା ପିନ୍ଧିକି ଯାଇଛି।
ମୋର ବା ଧଳା, ମୋର ଧୋଇଲେ କିଛି ହବନି।
ହେ।
ନା, ସେଦିନ ବା ଦିନ ସାରା ରାତି ସାରା ଓଦା ଲାଗିଛି, ହେଲା ପାଣି ପଶିକି ରହିଲା ପୁରା 2 ଦିନ ଯାଏ।
ତାହେଲେ ଚଳିବ। ଫ୍ରେଣ୍ଡସ୍, ଏବେ ଯାଉଛୁ, ଗାଡ଼ି ଫାଡ଼ି ସବୁ ପାର୍କିଂ ସରିଗଲାଣି ଆଉ ଏବେ ଚାଲି ଚାଲି ଯାଉଛୁ।
ବେଳକୁ
ଏଇଠୁ ଆଉ ମନ୍ଦିରଟା ତ ଏଇଠି ଦେଖାଯାଉଛି ପାଖରେ, ଦେଖିପାରୁଥିବେ। ଆଉ
ହବ, ଦେଖିବା ଗଲେ ଆମେ ସେପଟେ। ଏପଟେ ସେଇ ଯୋଉ ଗାଡି ଆସିଛି ଯୋଉ ଘର।
1 କିଲୋମିଟର ଚାଲିକି ଯିବା ଭାରି। ଆଉ ପାଣି କିନ୍ତୁ କାଦୁଅ ହେଇଯାଇଛି। ଇଆଡ଼େ ଯିବା, ଏପଟେ ଗାଡ଼ିଟା ଆମେ ଏଇପଟେ ନେଇକି ଗଲୁ। ବର୍ତ୍ତମାନ ବୁଲୁଛୁ ଘିରି ଘିରି ହେଇକିନା।
ଆରେ ମାନେ ଯାଇନୁ, ଯିବୁ, ଯାଇନୁ ଆଉ।
ଚାଲ, ଡାଇରେକ୍ଟ ଯାଇକି ମନ୍ଦିରଟି ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
ଛାଡ।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୁରା।
ତା ଭିତରେ ପୁରା ତ ରବର ଖସିଯିବ।
ଦେଖିପାରୁଥିବେ କେତେ ଗହଳି।
ବର୍ତ୍ତମାନ ରଥ ନିକଟକୁ ମହାପ୍ରଭୁ।
ଏବେ ଜୁମ୍ କରିକି ଦେଖାଉଛି।
ଏଇଠି ବାଟ ଥିଲା, ଏଇଠି ବାଟ ଥିଲା।
ଏ ହଁ ରେ, ଆମେ ପା ଦେଶୀ ଟୋକା, ଆମେ ଯୁଆଡେ ପଶିବା ସିଆଡେ ବାଟ କରିକି ଆସିବା।
କୋଉଠି ଆସିଲେ ସେଠି ଜାଣିପାରିଲୁ ତ, ମନେ ରଖିଲୁ ଏ ଜାଗାଟା କୋଉଠି ବାହାରିଲେ?
ସେଇ ଯୋଉ ମନ୍ଦିର।
ଏପଟେ ନା, ସେପଟେ ଯାଇ ହବନି, ଏଇଟା ଏପଟେ ଆର ପଟେ ଆସିବୁ ସିଧା।
ମନ୍ଦିର ପାଖରେ।
ହଁ।
ଜମା ଦେଖୁରା ଆସୁନାହାନ୍ତି ରେ, ଜମା ଆସୁନାହାନ୍ତି କ୍ୟାମେରା।
ସୁଭଦ୍ରା ଦେବୀ କି, ସୁଦର୍ଶନ ଭଗବାନ କି, ସୁଦର୍ଶନ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ହରିଶୟନ ବଡ଼ ଏକାଦଶୀ ଆପଣମାନଙ୍କର ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ। କେତେ ଭିଡ଼।
ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ।
ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ଅଛି।
କେହି କାହାର ପଛପଟୁ ହୋଇ ରହିବେ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତ ପ୍ରାପ୍ତ ହେବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ସମୁଦ୍ର କୂଳେ ପହଞ୍ଚିଗଲୁଣି। ଆଉ ଗାଡ଼ି ଥୋଇ ପାଖାପାଖି 5 କିଲୋମିଟର ଭଳିଆ ଚାଲିକି ଆଇଲୁଣି। ଠାକୁରଙ୍କୁ ଦର୍ଶନ କରି ଇଆଡ଼େ ଆସିଲୁ ଏବେ। ଆଉ ଦେଖିପାରୁଥିବେ କେତେ ଭିଡ଼, ଖାଲି ମୁଣ୍ଡ ମାଳ ମାଳ, ପ୍ରବଳ ଭିଡ଼। ଆଉ ଲହରୀ ବି ବହୁତ ଜୋରେ ହେଉଛି, ତ ପ୍ରବଳ ଏବେ। ଚାଲ ଏଠି ପାଖକୁ ଯିବା। ଆଉ ଦେଖିପାରୁଥିବେ, ଗାଡ଼ି ବି ଯିବା ମୁସ୍କିଲ ହେଇଗଲାଣି ୟା ଭିତରେ। ଦେଖିପାରୁଥିବେ, ଏଇଠି ବାଟ ଅଛି ଏଇଠି।
କଣ କହୁଛୁ? କଣ କହୁଛୁ? କୁଆଡେ ମାଇଲା ଆସିକି ଆଉ ହଉନି ଆଉ ଲାଗିଲା।
ଦେଖିପାରୁଥିବେ କେତେ ଲୋକ, ଗାଡ଼ି କମ୍ ଲୋକ ବେଶୀ।
ଆରେ ସେତେବେଳେ ଦେଖେଇଲା, ପୁଣି ପଳେଇଲା। ସେଠି ଚାଲୁନି କଣ ସବୁ ଖାଉଛି କହୁଛି।
ତ ଦେଖିପାରୁଥିବେ କେତେ ବର୍ତ୍ତମାନ ଦୋକାନ ଏବେ ସବୁ ଫିଟି ଯାଇଛି। ଆଉ ଆଗରୁ ଫିଟେନି ଏତେ, ବନ୍ଦ ରହିଥିଲା, ଏବେ କିନ୍ତୁ ସବୁ ଫିଟି ଯାଇଛି। ଚାଲ।
खाएंगे कहाँ पर?
ଖାଇବା ବା।
कहाँ पर जाएंगे, कहाँ पर?
खाएंगे यहाँ वहाँ, आ जाओ, थोड़ा देखेंगे कहाँ खाना है।
वहाँ।
ଲୋକମାନେ ମାନୁନାହାନ୍ତି, ଜାଣିଲୁ, ଲୋକମାନେ ମଣିଷ ମାନୁନାହାନ୍ତି, ଚଢ଼ି ଯାଉଛନ୍ତି।
ଭୋକ ବେଶୀ ହବନି କଣ ପାଇଁ
ନାଇଁ, ତାକୁ ଭୋକ ହବନି। ସିଏ କହୁଛି କ'ଣ ଖାଇଦେବ କହିଲା, ଭୋକ ବେଶୀ ହବନି।
ଉପରକୁ ଯା ସଫଳ।
ସଫଲ ପାନ ମସଲା।
ଖାଇବୁ ଯା କଣ?
ନାଇଁ, ଏଇଟା କି ଖାଇବନି, ଏଇଠି ଖାଇବା ଆମେ। ଏଇଠି ଖାଇବା ନା ଏଇଠି ଅଛି ଖାଇବା, ଏଠି ଖାଇବା ଅଛି, ଏପଟେ ଖାଇବା ଅଛି। କ'ଣ ଖାଇବା ଆସ ଦେଖିବା।
ଦହିବରା ଅଛି, ଖାଇଦବା।
ଦହିବରା ଖାଇବା। ଦହିବରା କୋଉଠି ଅଛି?
ସେଇଠି ଥିଲା ଗୋଟେ।
ଆସୁନୁ, ଯୋଉଠି ଦେଖିଲି ମୋତେ କହିଲୁନି। ଇଆଡ଼େ ଆଉ ଅଛି କି? ହଁ।
ମିଲ୍ ହେରିକା ଅଛି।
ହଁ, ମିଲ୍ କି ଖାଇବା ଆମ ମିଲ୍ ଫିଲ୍ ଖାଇବା। ନାଇଁ, ମିଲ୍ ଖାଇବୁ କି?
ପଚାରୁଛି କଣ ଖାଇବା? ଖାଇଦେଲେ ଆଉ କିଛି ଖାଇବାର ନାହିଁ।
ନା।
ଯାତ୍ରା ଶେଷ।
କ'ଣ ଖାଇବା?
ଯାହା କହିବୁ।
ତଳକୁ ଆଗ ଚାଲ ଦେଖିବା।
ଚା ସମୁଦ୍ର ପଡୁଛି, ତୁ ବୋଉଠୁ ମୁଁ ଠିଆ ହେଇଛି।
ନଙ୍ଗଳା ମଙ୍ଗଳା ହେଇପାରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜାମ୍ ବର୍ତ୍ତମାନ, ଭିଡ଼ ପ୍ରବଳ ସମୁଦ୍ର ପାଖରେ। ହଁ, ବଡ଼ ବଡ଼ ଲହରୀ ଆସୁଛି। ଆଉ ପାଗଟା କିନ୍ତୁ ବଢ଼ିଆ ଦେଇଛି ବୁଲିବା ପାଇଁକା। ଏଇଟା ହେଉଛି ବୁଲାବୁଲି କରିବା ପାଇଁକା ପାଗ। ବାବୁ, ଏଥିରେ ସେଭ୍ କରିବାକୁ ଯେଉଁଟା ଛାଡ଼ିଛି ଯେଉଁ ଷ୍ଟାଟସ୍ରେ ମୁଁ ସେଭ୍ କରିପାରିବି।
ମନେ ପଡୁନି। ବାହାରିବାକୁ ଭଳିଆ।
ଦେଖିପାରୁଥିବେ ସାଙ୍ଗମାନେ କେତେ ଭିଡ଼। ଏପଟେ ବି ଗୋଟେ ବାଟ, ବାହାରକୁ ଛାଡ଼ିବାକୁ ଜାଗା ନାହିଁ। ତ ଏଇପଟେ ଯାହା ଆମେ ବୁଲାବୁଲି କରୁଛୁ, ଦେଖୁଛୁ। ଆଉ ଦେଖିବା ସୁନାବେଶ ଯାକେ ରହି ହେଉଛି ନା ନାହିଁ। ପ୍ରବଳ ତ ଭିଡ଼ ହେଇଗଲାଣି, ଦେଖିବା କ'ଣ ହେଉଛି।
ସେଇଆ, ନହେଲେ ନାମ ନିଶାନ ଦେବେନି।
ଦେଖିଲି କୋଉଟା ହଉଛି।
ବର୍ତ୍ତମାନ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଠାକୁରଙ୍କର ବେଶ ଷ୍ଟାର୍ଟ ହଉଛି, କିନ୍ତୁ ଏତେ ବାଟରୁ ଜୁମ୍ କରିକି ଦେଖିଲା ବେଳକୁ ଟିକେ ନାକୁ ଝାପ୍ସା ଆସୁଛି। ଆଉ ଦେଖିବା ପାଖକୁ ଯଦି ଯାଇହବ ଦେଖିବା। ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖାଯାଉଛି ଟୋଟାଲି ପୁରା ଏଠି ଆମେ ଠିଆ ହେଇଛୁ, ପୁରା ଦେଖାଯାଉଛି, କିନ୍ତୁ ଫୋନ୍ରେ କ'ଣ ହେଉଛି ନା ମୋର ଏତେ ଜୁମ୍ ନାହିଁ ଯେ ପୁରା ପାଖକୁ ଦେଖିବା ପାଇଁକା, କିନ୍ତୁ ଝାପ୍ସା ଆସୁଛି, ଦେଖେଇ ହେଉନି। ଆଉ କ'ଣ କରିବା? ଦେଖନ୍ତୁ, ତଥାପି ଟ୍ରାଏ କରୁଛି।
ଚଢି ଯିବାକୁ ପଡୁଛି କିରେ।
ପାଖକୁ ଗଲାବେଳକୁ ତ ବହୁତ ହି ଡେରି ହେଇଯିବ। ପାଣି। ତ ଫ୍ରେଣ୍ଡସ୍, ଏବେ ଯାଉଛୁ, ଦର୍ଶନ ସାରିକି ଯିବା, ଏବେ ଘରକୁ ବାହାରିବା। ଆଉ ପ୍ରବଳ ଭିଡ଼, ବହୁତ ଭିଡ଼, କେମିତି ବାହାରିବା, ମୁଣ୍ଡ ଖରାପ ହେଇଗଲାଣି।
ସବୁ ଲୋକ ଦେଖନ୍ତି, ଥାଆନ୍ତି ତ ଦେଖିକି ଯାହା।